ଆଜିଠାରୁ ଆରମ୍ଭ ହେଉଛି ମୁଖ୍ୟମନ୍ତ୍ରୀଙ୍କର ୩ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ଆଜି ମୁଖ୍ୟମନ୍ତ୍ରୀ ସକାଳ 9ଟା 25 ମିନିଟ୍ରେ ଭୁବନେଶ୍ୱରରୁ ବିମାନ ଯୋଗେ ବାହାରି 10ଟା ବେଳେ କେନ୍ଦୁଝର ନିକଟ ରାଇସୁଆଁରେ ପହଞ୍ଚିବେ। କେନ୍ଦୁଝର ଅଶୋକ ବାଟିକାରେ ପହଞ୍ଚି ଅଲ୍ ଇଣ୍ଡିଆ ସାନ୍ତାଳୀ ରାଇଟର୍ସ ଆସୋସିଏସନର ସପ୍ତମ ବାର୍ଷିକ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏହାପରେ କେନ୍ଦୁଝର ମୁକୁଣାସ୍ଥିତ ସତ୍ୟନାରାୟଣ ହାଇସ୍କୁଲରେ ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେବେ ଏବଂ ସନ୍ଧ୍ୟାରେ କେନ୍ଦୁଝର ଅଡିଟୋରିୟମରେ କେନ୍ଦୁଝର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବରେ ଯୋଗଦେବେ। 18 ତାରିଖ ସନ୍ଧ୍ୟା 7ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁନାସିକା କେନ୍ଦୁଝର ମହୋତ୍ସବକୁ ଉଦ୍ଘାଟନ କରିବେ। ଏଥିସହିତ 19 ତାରିଖରେ ଚମ୍ପୁଆ ମହତାବ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ରୂପରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆମେ ତ ନିଶ୍ଚିତ ରୂପେ ଖୁସି ଅଛୁ ଯେ ଆଜି ଆମ ନିର୍ବାଚନ ମଣ୍ଡଳୀର ନେତା ତଥା ମୋ ନେତା ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀକୁ ଧ୍ୟାନ ଦେଇପାରୁଛନ୍ତି ଏବଂ ନିଜ ଜିଲ୍ଲାକୁ ଧ୍ୟାନ ଦେଇପାରୁଛନ୍ତି। ତାଙ୍କର ବ୍ୟସ୍ତବହୁଳ ସମୟରୁ ସମୟ ବାହାର କରି ମୁଖ୍ୟମନ୍ତ୍ରୀ ହେଲା ପରେ ସେ ନିଜ ଜିଲ୍ଲାକୁ ବାରମ୍ବାର ଗସ୍ତ କରୁଛନ୍ତି ଏବଂ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହିତ ମିଶୁଛନ୍ତି ଜଣେ ସାଧାରଣ ଲୋକ ଭଳିଆ। ନିଶ୍ଚିତ ରୂପେ ଆମ ପାଇଁ ଗର୍ବର ଗୌରବ କଥା।
ଆଉ କେନ୍ଦୁଝରର ସେ ବିକାଶ ପାଇଁ ସେ ସବୁବେଳେ ଚିନ୍ତିତ। ସେ ସୁଦୂର ଭୁବନେଶ୍ୱରରେ ଥାଆନ୍ତୁ, କିନ୍ତୁ ତାଙ୍କର ସବୁବେଳେ ଚିନ୍ତା କେନ୍ଦୁଝରର କେମିତି ଉନ୍ନତି ହେବ। ସେଇ କେନ୍ଦୁଝରର ଉନ୍ନତି ପାଇଁ ୩ଦିନିଆ ଗସ୍ତ ଏବଂ କେନ୍ଦୁଝରର ଜନସାଧାରଣଙ୍କୁ ଗୁଡ଼ାଏ ପ୍ରକଳ୍ପର ମଧ୍ୟ ସେ ଭେଟି ଦେବେ ଏବଂ କେନ୍ଦୁଝରର ଜନସାଧାରଣ ଆଶା ରଖିଛନ୍ତି ଆଗାମୀ ୩ ଦିନରେ ତାଙ୍କର ନିଜର ମାଟିର ପୁଅକୁ ମଧ୍ୟ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।